ନମ୍ବର 4, ଆକାଶମାର୍ଗୀୟ ଅଭିନବ ଘଟଣାକୁ ଦେଖି ମଣିଷଙ୍କ ଭିତରୁ କିଏ କିପରି ପ୍ରତିକ୍ରିୟା ପ୍ରକାଶ କରିଥିଲେ ବର୍ଣ୍ଣନା କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କଥାଶିଳ୍ପୀ ମନୋଜ ଦାସ ସମାଜ ଜୀବନର ଚିତ୍ର ଓ ଚରିତ୍ରକୁ ନେଇ ଗଳ୍ପ ରଚନା କରିଥାନ୍ତି। ମଣିଷମାନଙ୍କ ନିଚ୍ଛକ ଭାବକୁ ଦେଖାଇବାକୁ ଯାଇ ସେଥିରେ କିଛିଟା ପରିବର୍ତ୍ତନ ଆଣିବାକୁ ସେ ଚେଷ୍ଟା କରନ୍ତି। ଅତି ମନୋଜ୍ଞ ଓ ବ୍ୟଙ୍ଗାତ୍ମକ ଭାବରେ ଚରିତ୍ରର ମାନସିକତା ଦେଖାଇବାରେ ସେ ସଫଳ ହୋଇଛନ୍ତି, ଯାହାକୁ କି ଆଲୋଚ୍ୟ ଗଳ୍ପ ଆକାଶ କଇଁଛ ଗଳ୍ପରୁ ଆକଳନ କରାଯାଇପାରେ। ବିକଟ ଓ ସଙ୍କଟ ନାମକ ହଂସଦ୍ୱୟ ଗଭୀର ଆତ୍ମବିଶ୍ୱାସର ସହିତ କମ୍ବୁଗ୍ରୀବ ନାମକ କଇଁଚକୁ ଆକାଶରେ ଉଡ଼ାଇ ଉଡ଼ାଇ ନେଉଥାନ୍ତି। ଆକାଶମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମ ପର୍ବତ ସେପାରିର ପ୍ରାନ୍ତରରେ କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ସେହି ଦୃଶ୍ୟ ଦେଖି ସେମାନେ କେବଳ ଉତ୍ଫୁଲ୍ଲିତ ହୋଇ ନଥିଲେ, ବରଂ କଇଁଚଟିକୁ କିପରି ପାଇବେ ସେଥିପାଇଁ ପ୍ରୟାସ ଜାରି ରଖିଥିଲେ। ଯଥାଶକ୍ତି ହାତତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ସେମାନେ ଦୌଡ଼ିଥିଲେ। ଦୌଡ଼ି ଦୌଡ଼ି ନଦୀତୀର ଯାଏ ଯାଇ ବାଧ୍ୟ ହୋଇ ଅଟକି ଯାଇଥିଲେ। କିଛି ବାଟ ଉଡ଼ିଲା ପରେ ଏବଂ କମ୍ବୁଗ୍ରୀବର ଓଜନ ପାଇଁ ହଂସଦ୍ୱୟ ବେଶୀ ଉପରକୁ ଉଠିପାରୁ ନଥିଲେ। ନଦୀ ଉପରେ ସେମାନେ ଉଡ଼ି ଉଡ଼ି ଯାଉଥିବା ବେଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଓ ତରୁଣୀ ଭାର୍ଯ୍ୟାକୁ ସାଙ୍ଗରେ ନେଇ ନୌକାରେ ଫେରୁଥିଲେ। କନ୍ୟା ଦୀର୍ଘ ଓଢ଼ଣା ଦେଇ ବସିଥିଲା ବେଳେ ଆକାଶରେ ଉଡ଼ୁଥିବା ଅଭାବନୀୟ ଘଟଣାକୁ ଦେଖିବା ପାଇଁ ସହଯାତ୍ରୀମାନେ ପାଟିଗୋଳ କରିଥିଲେ। ଏହା ଶୁଣିବା ମାତ୍ରେ ତରୁଣୀଟି କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ କମଳ କହୁଣୀରେ ପ୍ରଥମ ସୁଆଦ ଖୋଇ ମୋତେ ସେଇଠି ଆଣିଦିଅ ବୋଲି କହିଥିଲେ। ତରୁଣୀ ଭାର୍ଯ୍ୟାର ଅନୁରୋଧ ରକ୍ଷା କରିବା ପାଇଁ ବୃଦ୍ଧ ଜଣକ ଅସାମର୍ଥ୍ୟ ସତ୍ତ୍ୱେ ଠିଆ ହୋଇ ପଡ଼ିଥିଲେ, ମାତ୍ର ନିଜର ଭାରସାମ୍ୟ ରକ୍ଷା ନ କରି ସେ ପଡ଼ିଯାଇଥିଲେ। କଥାକାର ଆକାଶମାର୍ଗୀୟ ଅଭିନବ ଘଟଣା ଦେଖି ମଣିଷମାନଙ୍କ ଭିତରେ ଯେଭଳି ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ତାହାକୁ ସୁନ୍ଦର ଭାବେ ଉପସ୍ଥାପିତ କରିଛନ୍ତି।